ଜିତିଗଲେ ଦିଲ୍ଲୀପ ରାୟ, ହାରିଗଲେ ଦତ୍ତେଶ୍ୱର ହୋତା। ଭିତିରି ଖେଳ କରିଦେଲା ବିଜେପି, ଏଥର ବି ହାର ମାନିଗଲା ବିଜେଡି। କଂଗ୍ରେସ ଆଉ ବିଜେଡି ମିଶି ବି ବିଜେପିକୁ କରିପାରିଲେନି ପରାସ୍ତ। ଏକା ବିଜେପି ଖେଳ କଲା, ଏକା ବେଳକେ ବିଜେଡି ଆଉ କଂଗ୍ରେସକୁ ଧୂଳି ଚଟାଇଦେଲା। ଯେଉଁ କଥାକୁ ସନ୍ଦେହ ଥିଲା, ତାହା ହିଁ ଘଟିଲା। ବିଜେପି ପୁଣି ଥରେ ବିଜେଡି ଆଉ କଂଗ୍ରେସକୁ ଏକାବେଳକେ ଧୂଳି ଚଟେଇଦେଲା। ଭିତିରି ଭିତିରି ଏମିତି ଖେଳ କରିଦେଲା ବିଜେପି। ବିଜେଡି ଆଉ କଂଗ୍ରେସ ମିଶି ବି କିଛି କରିପାରିଲେନି। ଦୁଇ ଦଳଙ୍କୁ ଏକା ବିଜେପି ତଳେ କଚାଡ଼ି ଦେଲା ଆଉ ବିଜେଡି ଏବଂ କଂଗ୍ରେସ ଦଳର ବିଧାୟକମାନଙ୍କୁ ଟଙ୍କାରେ କିଣି ଦିଲ୍ଲୀପ ରାୟଙ୍କୁ ଜିତାଇଦେଲା। ହଁ, ଭିତିରି ଭିତିରି ଏମିତି ଖେଳ ହେଲା, ଏତିକି ଟଙ୍କାରେ ଜଣେ ଜଣେ ବିଧାୟକଙ୍କୁ ବିଜେପି ନିଜ ଆଡ଼କୁ ନେଇ ଆସିଲା। କୋଟି କୋଟି ଟଙ୍କା ଦେଇ ବିଧାୟକଙ୍କୁ କିଣି ବିଜେପି ଶେଷରେ ଦିଲ୍ଲୀପ ରାୟଙ୍କୁ ଜିତେଇଦେଲା। ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ବିଜେଡି ଏବଂ କଂଗ୍ରେସ ନିଜ ଦଳର ବିଧାୟକମାନଙ୍କ ପାଇଁ ହ୍ୱିପ୍ ଜାରି କରିଥିଲେ। କେବେ ବି ରାଜଧାନୀ ଛାଡ଼ି ଯିବେନି କି କେହି କି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେନି ବୋଲି ନିୟମ କରାଯାଇଥିଲା। କିନ୍ତୁ ତଥାପି କଂଗ୍ରେସର 8 ବିଧାୟକ ହ୍ୱିପ୍କୁ ମାନି ନଥିଲେ। ଓଡ଼ିଶା ଛାଡ଼ି ବାଙ୍ଗାଲୋର ବୁଲିବାକୁ ଚାଲିଗଲେ। ଅନ୍ୟପଟେ ବିଜେଡିର ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଦଳର ବିଧାୟକମାନଙ୍କୁ ଏକ ଶିବିର କରି ନିର୍ବାଚନ ପାଇଁ ପ୍ରଶିକ୍ଷଣ ଦେଉଥିଲେ ଆଉ ସମସ୍ତ ବିଧାୟକମାନଙ୍କୁ ଉପସ୍ଥିତ ରହିବା ପାଇଁ କହିଥିଲେ। କିନ୍ତୁ ଦେଖୁ ଦେଖୁ ଚାରି ବିଧାୟକ ନବୀନଙ୍କ କଥାକୁ ମଧ୍ୟ ଏଡ଼ାଇ ଦେଇଥିଲେ। ନବୀନଙ୍କ ଶିବିରକୁ ଆସିନଥିଲେ, ଯାହାକୁ ନେଇ ଏଇଠୁ ଅନୁମାନ କରାଯାଇଛି, କଂଗ୍ରେସ ଆଉ ବିଜେଡିର କିଛି ବିଧାୟକ ବିଜେପି ଦ୍ୱାରା ବିକ୍ରି ହୋଇଯାଇଥିଲେ। ଆଉ କେଇଟା ଟଙ୍କାରେ ବିକ୍ରି ହୋଇ ଶେଷରେ ନିଜ ଦଳର ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଛାଡ଼ି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, ଯାହାଫଳରେ ଏଥର ବି ବିଜେପି ବିଜେଡିକୁ ପାଣି ପିଆଇଦେଲା। ଆଉ ବିଜେପି ନିଜେ ବିଜେଡି ଏବଂ କଂଗ୍ରେସ ବିଧାୟକଙ୍କୁ କିଣି ପୁଣି ଥରେ ଓଡ଼ିଶାରେ ନାଁ ରଖିଦେଲା। ତେବେ ଏନେଇ ଦେଖିବାକୁ ବାକି ରହିଲା, ନବୀନ ପଟ୍ଟନାୟକ କେଉଁ ସବୁ ପଦକ୍ଷେପ ନେଉଛନ୍ତି, ଯେଉଁ ସବୁ ବିଧାୟକ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି, ସେମାନଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଅନ୍ୟପଟେ କଂଗ୍ରେସର ମଧ୍ୟ ଅନେକ ବିଧାୟକ ବିଜେପି ସପକ୍ଷ ହୋଇସାରିଥିବା ବେଳେ ସେମାନଙ୍କୁ ନେଇ ନିଜେ ପିସିସି ସଭାପତି ଭକ୍ତ ଦାସ କେଉଁ ପଦକ୍ଷେପ ନେଉଛନ୍ତି, ତାହା ବି ସମସ୍ତଙ୍କ ଅପେକ୍ଷା ରହିଛି। Bureau report, Today News Live.